ମାଲକାନାଗିରି ଜିଲ୍ଲା ଚିତ୍ରକୋଣ୍ଡା ସହରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ସୀତାରାମ ୟେଚୁରୀଙ୍କୁ ଦିଲ୍ଲୀ ଦଙ୍ଗାରେ ଜଡ଼ିତ କରିବା ବିଜେପି ସରକାର ହୀନ ଷଡ଼ଯନ୍ତ୍ର କରି ସାମିଲ କରୁଥିବା ପ୍ରତିବାଦରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମାଲକାନଗିରି ଜିଲ୍ଲା ସମ୍ପାଦକ ବ୍ରଜ ମାଝୀଙ୍କ ନେତୃତ୍ୱରେ ଚିତ୍ରକୋଣ୍ଡା ସହରରେ ପ୍ରତିବାଦ ବିକ୍ଷୋଭ ରାଲି କରାଯାଇଛି। ଏଥିରେ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବିଚ୍ଛିନ୍ନାଞ୍ଚଳର ତଥା ସ୍ୱାଭିମାନ ଅଞ୍ଚଳର ବହୁ କର୍ମୀ ଯୋଗଦାନ କରି ହାତରେ ଦଳୀୟ ପତାକା ଓ ବ୍ୟାନର ଧରି ସ୍ଲୋଗାନ ସହ ବିଭିନ୍ନ ପ୍ରତିବାଦର ବିକ୍ଷୋଭ କରି ବିଜେପି ସରକାର ବିରୋଧରେ ନାରାବାଜି କରିଥିଲେ। ଏଥିରେ ଶତାଧିକ କର୍ମୀ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଦାଧିକାରୀ, ଦଳୀୟ କର୍ମୀ ବଳରାମ ଗଲରୀ, ରଘୁନାଥ ହନ୍ତାଳ, ପାତ୍ର ହନ୍ତାଳ, ମାଧବ ଭୂମିଆ, ଭୂପେଶ କର୍ମକାର, ମଙ୍ଗଳା ମାଡ଼କାମୀ, କେଶବ ଖରା, ପୀତାମ୍ବର ଥାଙ୍ଗୁଲ, ଦାସୁଖୀ ବନ୍ଧୁ ପାଙ୍ଗି, ସୁଖୀ ଖିଲ ପରିଚାଳନା କରିଥିଲେ। ଖଇରାପୁଟରୁ ମାନସ କୁମାର କଟକଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।